Manorama Sahu, late of husband Prabhat Kumar Sahu. କୁଆଁ ସ୍ୱର୍ଗରୁ ତା ପୁଅ ମାରିଛି ତା ମାଆକୁ, କିନ୍ତୁ ଘଟଣା କ'ଣ ମୁଁ କହିପାରିବିନି।
କ'ଣ ଘଟଣା ଘଟିଲା?
ମୋର ଯେତେବେଳେ ଆମେ ପାଞ୍ଚ ଯା ଗୋଟିଏ ପରିବାର, ମୋ ବାବୁଙ୍କର ଆଜି ଶ୍ରାଦ୍ଧ ଥିଲା, ମୋ ବୋହୂର ଆଜି ବି ଶ୍ରାଦ୍ଧ ଥିଲା। ମୋ ପୁଅ ପିଣ୍ଡ ଦେଲା, ମୋ ନାତି ଭୁଜିଆ ଟେକିଲା। ଆମ ପାଞ୍ଚ ପରିବାର ଗୋଟିଏ କାମରେ ଏକାଠି ହେଇକି ଖାଇବା ପିଇବା ହୁଏ। ସିଏ ମା ପୁଅ ଖାଉଥିଲେ। ମୁଁ ଘରକୁ ଆସିଲି, ମୋ ବାସନ ମାଜୁଥିଲା ବେଳେ ମୋତେ ଶବ୍ଦ ହେଲା, ଅଶ୍ଳୀଳ ଭାଷାର ଶବ୍ଦ ହେଲା ଆଉ ଦୁମଦାମ ପାହାଡ଼ର ଶବ୍ଦ ହେଲା। ମୁଁ ଦୌଡ଼ିକି ମୋ ଝରକାରେ ଶବ୍ଦ ଜାଣିକି, ସମସ୍ତେ ଶୋଇପଡ଼ିଥିଲେ, କାହା ଘରକୁ ଫ୍ୟାନ୍ ଚାଲିଛି ଶୁଭୁନି। ମୁଁ ଦୌଡ଼ିକି ଯାଇକି ଯେତେବେଳେ ଦେଖିଲି କବାଟ ଦିଆହେଇଛି, ଦୁମଦାମ ଶବ୍ଦ ଶୁଭୁଛି, ଖୋଲ ଖୋଲ ଯେତେ ଚିତ୍କାର କଲେ ବି ସେ ଖୋଲିଲା ନାହିଁ। ତାପରେ ତାର ଗୋଟେ ଝରକାରେ ଗୋଟେ ଜାଲି ସିଷ୍ଟମ୍ ଲାଗିଛି। ମୁଁ ସେ ଝରକାରେ ଜାଲି ଟେକିକି ଦେଖେ ତ ସେ ଗୋଟେ ଶିଳିପୁଆରେ ତା ମା ମୁଣ୍ଡକୁ ତା ପୁଅ ଗୋଟେ ପରେ ଗୋଟେ ପାହାର ଦେଇ ଚାଲିଛି ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି କରୁଛି। ଗାଳି କରିକି ଗୋଟେ ପରେ ଗୋଟେ ସେ ଚୁଁ ଚୁଁ ହେଉଥିଲା। ମୁଁ ହାଉଳି ଖାଇକି କାନ୍ଦିକିନି ସମସ୍ତଙ୍କୁ ସେଇଠି ଗଡ଼ିକି ନଟକାଳି ହେଇକି କାନ୍ଦିଲି। ତା ମୁଣ୍ଡରୁ ବସ ବାହାରି ଯାଇଛି, ଦୌଡ଼ି ଆସାରେ ମିନିମାକୁ ମାରିଦେଲା ବାବୁନୁ। ମୋ ଛୁଆ, ମୋ ଗାଁ ସାହି ପଡ଼ିଶା ସବୁ ଦୌଡ଼ା ଦୌଡ଼ିକି ଆସିଲେ। ସେ ମୋର ପୁତୁରା ଗଲା, ସେ କବାଟ ପେଲିଲାରୁ ସେ ନିଜେ ଖୋଲିଲା, ତାକୁ କ୍ୟାପଚର କରି ବାନ୍ଧି ପକାଇଲେ। ଆଉ ମୁଁ ତ ଦେଖିଲି ମୋ ଯାହା ନାହିଁ କି ସମସ୍ତେ ଦେଖୁଛୁ ଆମେ ନାହୁଁ, ଜୀବନରୁ ଶେଷ କରିଦେଇଛି।
କୋଉଥିରେ ପିଟିକି ସେ ମାରିଦେଇଛି, କୋଉଥିରେ?
ହେମଦସ୍ତା ପୁଆ, ମୁଁ ତା ହାତରେ ଦେଖିଛି ବି, ସେ ଧରିଥିଲା ହେମଦସ୍ତା ପୁଅଟି ଲୁହା। କାରଣ କିଛି ମୁଁ କହିପାରିବିନି, କାରଣ ମା ପୁଅଙ୍କ ବିଷୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
ସେତିକି, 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 ସେତିକି।
ମୁଁ ଯାହା ଜାଣିଲି କହିଲି।
ହଁ, ଠିକ୍ ଅଛି, ଥାଉ, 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 ଥାଉ। ହଁ, କହିଲେ।
ତିଳୋତ୍ତମା ରାୟ। ମୁଁ ତ ଦେଖିନି, ମୁଁ ଘରେ ଥିଲି। ଖବର ଯାଇ ପହଞ୍ଚିଲା ଯେ ସେ ତାଙ୍କ ଛେଚି ଛେଚି ତାଙ୍କ ପୁଅ ମାରି ଦେଇଛନ୍ତି। ମୁଁ ଆସିଲା ବେଳକୁ ପୁଅ ବନ୍ଧା ହେଇଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟରେ, ତାଙ୍କ ମା ପଡ଼ିଛନ୍ତି, ପେଟେଇକି ପଡ଼ିଛନ୍ତି, ତାଙ୍କ ମୁଣ୍ଡରୁ ବସ ବାହାରି ପଡ଼ିଛି, ରକ୍ତ ବୋହି ଯାଉଛି। ଆଉ ପୋଲିସ ଫୋନ୍ କରାହେଲା, ପୋଲିସ ଆସିକି ତ ନେଇଯାଇଛନ୍ତି, ପୁଅକୁ ନେଇଗଲେ।
ଆଚ୍ଛା, ଇଏ କ'ଣ?
ସମସ୍ତେ କହୁଛନ୍ତି ସେ ଡ୍ରଗ୍ସ ଖାଏ ବୋଲି।
ଆଚ୍ଛା।
ଡ୍ରଗ୍ସ ଖାଇକି ମାରିଥାଇପାରେ, ସେ ତ ଛୋଟ ପିଲାଟେ।
ହଁ।
ଆଉ କିଛି କାରଣ ନଥିବ।
ହଁ, ଲୋକମାନେ କହୁଛନ୍ତି ସେ ଖାଆନ୍ତି।
ଆଚ୍ଛା, ଆଜି।
କିଛି କହୁନଥିଲା କାହାକୁ, ତଳକୁ ମୁହଁକୁ ଇଏ କରିକି ଠିଆ ହେଇଥିଲା।
ଆଚ୍ଛା, ଠିକ୍ ଅଛି।
ଓକେ।